ନାହିଁ ବୋଲି ଭର୍ତ୍ତୃହରି ତାଙ୍କର ବ୍ୟକ୍ତିଗତ ମତାମତ ଦେଇଛନ୍ତି। ଗୋଟିଏ ବସଷ୍ଟାଣ୍ଡ କାହିଁକି, ଆଗାମୀ 50 ବର୍ଷ ଆଉ ଗୋଟେ ବସଷ୍ଟାଣ୍ଡ ହେଲେ, ଦୁଇଟା ହେଲେ କିଛି ଅସୁବିଧା ନାହିଁ। ଆମର ଭର୍ତ୍ତୃହରିଙ୍କ ଉପରେ କୌଣସି ଟିପ୍ପଣୀ ଦେବାର ନାହିଁ। ବସ୍ ଷ୍ଟାଣ୍ଡର ଆବଶ୍ୟକତା, ନେତାଜୀ ବସ୍ ଷ୍ଟାଣ୍ଡର ଆବଶ୍ୟକତା କ'ଣ ଥିଲା? ବାଦାମବାଡ଼ିରେ ଆପଣମାନେ ଦେଖୁଛନ୍ତି, ଆପଣମାନେ ଫଟୋଗ୍ରାଫି କରିଛନ୍ତି। ସିଏମ୍ସି କେଇ ଲକ୍ଷ ଟଙ୍କା ଖର୍ଚ୍ଚ କରି, 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆମେ 2 ବର୍ଷ ପଙ୍କ ଭିତରେ କେମିତି ସଫା, ରାତି 2ଟା ପର୍ଯ୍ୟନ୍ତ, 3ଟା ପର୍ଯ୍ୟନ୍ତ ସଫା କରୁଛୁ। ଅନୁଗୁଳ ଢେଙ୍କାନାଳ ବସ୍ ମା ମାନେ ଆଣ୍ଠୁ ପର୍ଯ୍ୟନ୍ତ କାଦୁଅରେ ଯାଉଥିଲେ ଲୁଗା ଟେକିକି, ବାଥରୁମ୍ ନାହିଁ, କିଛି ନାହିଁ। ଏ କଳଙ୍କିତ ଚିତ୍ର ଆମକୁ ହୃଦୟକୁ ବାଧୁଥିଲା। ନବୀନ ବାବୁ ଆକୁ କାହିଁକି ବିଚାର କଲେ? ଏମ୍ସ ପ୍ଲସ୍ ହେଉଛି ଭାରତବର୍ଷର 4.5 କୋଟି ଲୋକ ନିର୍ଭରଶୀଳ କରିବେ ଭାରତବର୍ଷର ଗବେଷଣା କେନ୍ଦ୍ର ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଲୋକ ସହଜରେ ନେତାଜୀ ବସ୍ ଷ୍ଟାଣ୍ଡରୁ ଯାଇପାରିବେ। ଦୂରରେ ହେଲେ ଲୋକ ତା ପାଇଁ ବ୍ୟୟବରାଦ କରି ଯାଇପାରିବେ ନାହିଁ। ରେଲୱେ ଷ୍ଟେସନ ନିକଟ, ଉଚ୍ଚ ନ୍ୟାୟାଳୟ ନିକଟ, ସେଇଥିପାଇଁ ସେ ଜାଗା ଚିହ୍ନଟ କରାଗଲା। ଜାଗା ଏପରି ଜାଗା 4.5 ଏକର, 5 ଏକର ଜାଗାରେ ହେଲା, ଆହୁରି ଜାଗା 1.5 ଏକର, 2 ଏକର ଜାଗା ରିଜର୍ଭ ରହିଛି। ତାମାନେ ଆଶ୍ଚର୍ଯ୍ୟ ଶୁଣନ୍ତୁ, ରାଜ୍ୟ ସରକାର ତାର ଆଲୋଚନା କରି ତାକୁ ନକ୍ସା ଭୁଲ ଫୁଲ ସବୁ ରାଜ୍ୟ ସରକାର କରେକ୍ସନ କରିବେ। ଭର୍ତ୍ତୃହରିଙ୍କ ସମ୍ପର୍କରେ ଆମେ କାହିଁକି ରିପ୍ଲାଏ ଦେବା? ଏ କଥା ଭର୍ତ୍ତୃହରିଙ୍କୁ ଦାବି କରୁଛୁ ଏ ବସ୍ ଷ୍ଟାଣ୍ଡ ବୋଲି ଆଉ ବସ୍ ଷ୍ଟାଣ୍ଡ ହଉ ହଉ, ଆମର କିଛି ଆପତ୍ତି ନାହିଁ। ଏ ବସ୍ ଷ୍ଟାଣ୍ଡ ଐତିହାସିକ ଅଂଶ ଥିଲା ନେତାଜୀ ବସ୍ ଷ୍ଟାଣ୍ଡ। ଭାରତ ବର୍ଷରେ ଯେତେ ବସ୍ ଷ୍ଟାଣ୍ଡ ଅଛି, ଇଏ ତା ଭିତରୁ ଅନ୍ୟତମ। ମୁଁ କହିଲି ପରା, ଗୋଟେ ସେଣ୍ଟ୍ରାଲ ଏସି ମାନେ 5 କୋଟି ଟଙ୍କା ମହାନଗର ନିଗମ ଖର୍ଚ୍ଚ କରିଛି। ଆପଣ 2000ରୁ 2500 ଲୋକ ଖାଉଛନ୍ତି 5 ଟଙ୍କାରେ। ଭାରତବର୍ଷକୁ ଅଛି କମ୍ୟୁନିକେସନ ଦୃଷ୍ଟିରୁ ହାଇକୋର୍ଟ, ଶିଶୁ ଭବନ, ଓଡ଼ିଶାର ବୃହତ୍ତମ ପେଡିଆଟ୍ରିକ ହସ୍ପିଟାଲ ଏବଂ ତାପରେ ଏମ୍ସ ପ୍ଲସ୍ ହେଉଛି ରେଲୱେ ଷ୍ଟେସନ ସବୁ ନିକଟତର ଅଛି। ସବୁ ଦୃଷ୍ଟିରୁ ବିଚାର କରି ସେତେବେଳେ ନବୀନ ବାବୁ ଆକୁ ତିଆରି କରିଥିଲେ ଏବଂ ଆମ ମହାନଗର ନିଗମ ପୂର୍ଣ୍ଣ ସହାୟତା କରି ଆମେ ସାଙ୍ଗ ହେଇକି ଉଦ୍ଘାଟନ କଲୁ। ଭର୍ତ୍ତୃହରି ବି ଆମ ସାଙ୍ଗରେ ଥିଲେ। ଆଜି ନୂଆ ଆଉ ବସଷ୍ଟାଣ୍ଡ ଅଧିକା କୋଉଠି ହେଲେ କିଛି ଆପତ୍ତି ନାହିଁ। ଭବିଷ୍ୟତକୁ ଦେଖି ଆଉ ନୂଆ ବସଷ୍ଟାଣ୍ଡ କୋଉଠି ଅଧିକା ହେଇପାରେ, କିନ୍ତୁ ଏଇଟା ହେଲା ତେଣୁ ଆମର କଥା ହେଉଛି ଆବଶ୍ୟକତା ଅନୁଯାୟୀ ତିଆରି।